ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ଦୁଇ ଗୋଟି ଜିନିଷକୁ ସେୟାର କରିବା ପାଇଁ ଯାଉଛି, ଏହାକୁ ଆପଣମାନେ କେବଳ ଅନୁସନ୍ଧାନ କରିକରି ପାଖରେ ରଖନ୍ତୁ ଏବଂ ଯେପର୍ଯ୍ୟନ୍ତ ଆପଣମାନେ ଏହାକୁ ନିଜର ପାଖେ ପାଖେ ରଖିଥିବେ, ସେ ପର୍ଯ୍ୟନ୍ତ ସୃଷ୍ଟିରେ କେହି ମଧ୍ୟ ଆପଣଙ୍କର କୌଣସି କ୍ଷୟକ୍ଷତି କରିପାରିବେ ନାହିଁ। ଈର୍ଷାଳୁ ଦୁଷ୍ଟ ଶତ୍ରୁ ହୁଅନ୍ତୁ, ତାନ୍ତ୍ରିକ ଗୋଷ୍ଠୀ ହୁଅନ୍ତୁ କିମ୍ବା ସେହିଭଳି କ୍ରୂର ଭୟଙ୍କର ଗ୍ରହ ହୁଅନ୍ତୁ, ସମସ୍ତେ ଆପଣଙ୍କ ପାଖରୁ ଯଥାସମ୍ଭବ ଦୂରରେ ରହିବେ ଏବଂ ଆପଣଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଦିନକୁ ଦିନ ଉନ୍ନତ ହେବାରେ ଲାଗିବ। ଏଥିସହ ଆପଣଙ୍କର ଶରୀରରେ ଏକ ସ୍ୱତନ୍ତ୍ର ତନ୍ତ୍ର ସମ୍ମୋହନ ବଶୀକରଣ ଶକ୍ତି ଉତ୍ପନ୍ନ ହେବ। ଆପଣଙ୍କୁ ଯେ ମଧ୍ୟ ଦେଖିବ ତତ୍କାଳ ମୋହିତ ବଶୀଭୂତ ହେବ। ମାତା ଲକ୍ଷ୍ମୀଙ୍କର ତୀବ୍ର ଆକର୍ଷଣ ଘଟିବା ସହ ଆପଣଙ୍କର ସକଳ ଭୌତିକ ଇଚ୍ଛା ପରିପୂର୍ଣ୍ଣ ହେବା ପାଇଁ ଲାଗିବ। ଯଦି ଚାକିରି ବୃତ୍ତିରେ ଉନ୍ନତି ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ, କର୍ମ ନିଯୁକ୍ତି ମିଳୁନାହିଁ, ଦେଖିବେ ଚମତ୍କାର ଘଟିବ। ଆପଣମାନେ କେବଳ ପାଖରେ ରଖିବା ମାତ୍ରେ ହିଁ ଆପଣଙ୍କୁ ଚାକିରି କର୍ମନିଯୁକ୍ତିର ସୁଯୋଗ ସୃଷ୍ଟି ହେବ। କିମ୍ବା ଯଦି ବାଣିଜ୍ୟ ବ୍ୟବସାୟ ଖୋଲିକି ବସିଛନ୍ତି, ଆପଣଙ୍କର ଲାଭ ହେଇପାରୁନାହିଁ, ଦେଖିବେ ଆପଣଙ୍କର ବାଣିଜ୍ୟ ବ୍ୟବସାୟରେ ପ୍ରଭୂତ ଉନ୍ନତି ହେବ। ପ୍ରେମ ପ୍ରଳୟ ବିବାହରେ ବାରମ୍ବାର ବିଫଳତା ପ୍ରକାଶ କରୁଥିଲେ, ଦେଖିବେ ତାହା ମଧ୍ୟ ଅତ୍ୟନ୍ତ ସୁରୁଖୁରୁରେ ସମ୍ପାଦିତ ହେବ। ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ଗଢ଼ି ତୋଳିବ ଏହି ଦୁଇ ଗୋଟି ଜିନିଷ, ଯାହାକୁ କି କେବଳ ଆପଣମାନେ ଆଖପାଖରୁ ଭିଡ଼ିଓ ଦେଖି ସାରିଲା ପରେ ଅନୁସନ୍ଧାନ କରିକି ପାଖକୁ ଆଣିବାର ଅଛି। କୌଣସି ସିଦ୍ଧି ମଧ୍ୟ କରିବାର ଆବଶ୍ୟକ ନାହିଁ, ଯେହେତୁ ଏହା ସ୍ୱୟଂ ସିଦ୍ଧ ଅଟେ। ଭିଡ଼ିଓଟିକୁ ଧ୍ୟାନ ସହକାରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଏହି ଶକ୍ତିଶାଳୀ ଦୁଇ ଗୋଟି ଜିନିଷର ସନ୍ଧାନ ଆପଣ ଏହି ଭିଡ଼ିଓ ମାଧ୍ୟମରେ ପ୍ରାପ୍ତ କରିପାରିବେ ଏବଂ ଏହାକୁ ମୋର କହିବା ଅନୁସାରେ ବ୍ୟବହାର କରିବେ, ଚମତ୍କାର ଫଳ ପାଇବେ। ଏହି ଅମୂଲ୍ୟ ତଥ୍ୟକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ସବୁ ନଜର ପକାଇବା ଏହି ଶକ୍ତିଶାଳୀ ଜିନିଷର ସ୍ୱରୂପ କ'ଣ, ଯାହାକୁ କି ଆମେମାନେ କେବଳ ପାଖରେ ରଖିବା ମାତ୍ରେ ଆମର ସକଳ ସର୍ବବିଧ ଉନ୍ନତି ହୋଇଥାଏ। ଯାହା ମଧ୍ୟ ଜୀବନରେ ଅପୂରଣୀୟ ଆଶା, ଇଚ୍ଛା, ସ୍ୱପ୍ନ ଅଛି, ତାହା ଚରିତାର୍ଥ ହେବା ସହ ଶତ୍ରୁମାନେ ଆମ ପାଖରେ ପରାସ୍ତ ହୋଇଥାନ୍ତି। ଦୁଷ୍ଟ ତାନ୍ତ୍ରିକ ଭୟଙ୍କର କ୍ରୂର ଗ୍ରହ ଆମର ଛାୟା ମଧ୍ୟ ସ୍ପର୍ଶ କରିପାରନ୍ତି ନାହିଁ। ଏଭଳି ଅନେକ ବ୍ୟକ୍ତି ଅଛନ୍ତି ସଂସାରରେ, ଯେଉଁମାନେ କି ବିନା କାରଣରେ ଆପଣଙ୍କ ସହ ଶତ୍ରୁତା ଆଚରଣ କରିଥାନ୍ତି। ଆପଣଙ୍କର ଉନ୍ନତି ଦେଖିକରି, ଆପଣଙ୍କର ଭଲ ଚଳଣି ଦେଖିକରି ସେମାନେ ଈର୍ଷାରେ ଜଳି ପଡ଼ିକରି ଆପଣଙ୍କ ପିଛା ଲାଗି ଯାଇଥାନ୍ତି। ନା ସେମାନେ ନିଜେ ଭଲରେ ବଞ୍ଚନ୍ତି, ନା ଆପଣଙ୍କୁ ଭଲରେ ବଞ୍ଚିବା ପାଇଁ ଦିଅନ୍ତି। ଏଇଭଳି ଈର୍ଷାଳୁ ଶତ୍ରୁମାନଙ୍କ ପାଇଁ ଏହା ଏକ ରାମବାଣ ସଦୃଶ ଅଟେ ଏବଂ ସେଇମାନେ ହିଁ ତାନ୍ତ୍ରିକମାନଙ୍କର ସହାୟତାରେ ଆପଣଙ୍କର ଗୃହକୁ ବାରମ୍ବାର ତନ୍ତ୍ରବିଦ୍ୟା ପ୍ରୟୋଗ କରିଥାନ୍ତି। ଆପଣଙ୍କର ଗୃହରେ ନାନାଦି ଅଶାନ୍ତି ଭରିକରି ଭୌତିକ କାଣ୍ଡମାନ ଘଟାଇଥାନ୍ତି, ଯାହାଦ୍ୱାରା କି ଆପଣମାନଙ୍କର ଗୃହଟି ଅବନତି ଆଡ଼କୁ ଗତି କରିବା ସହ ପରିବାରର ମୁଖିଆଙ୍କର ସ୍ୱାସ୍ଥ୍ୟାବସ୍ଥା ଦିନକୁ ଦିନ ବିଗିଡ଼ିବା ପାଇଁ ଲାଗିଥାଏ ଏବଂ ନାନାଦି କଳହ ଆପଣଙ୍କର ଗୃହରେ ସେଇମାନେ ହିଁ ପ୍ରବେଶ କରାଇଥାନ୍ତି, ଯାହାଦ୍ୱାରା କି ସ୍ୱର୍ଗ ସମାନ ଘରଟି ଆପଣଙ୍କର ନର୍କରେ ପରିଣତ ହୋଇଥାଏ। ଏଇଭଳି ଦୁଷ୍ଟ ତାନ୍ତ୍ରିକ ଈର୍ଷାଳୁ ଶତ୍ରୁମାନଙ୍କ ପାଇଁ ଆପଣମାନଙ୍କର ଏହି ଜିନିଷଟି କେବଳ ପାଖରେ ରଖନ୍ତୁ, ଯାହା ମୁଁ ଆପଣଙ୍କୁ କହୁଛି, ଦେଖିବେ ଚମତ୍କାର ଘଟିବ। ଶତ୍ରୁ ଯେତେ ବଡ଼ ଶକ୍ତିଶାଳୀ ହୋଇଥାଉ, ତାର ମଥାନତ ହେବ, ଆପଣଙ୍କ ପାଖରେ ଜୋକ ପାଲଟିଯିବ, କିଛି ହୁଁ କି ଚୁଁ ହେଇପାରିବ ନାହିଁ। ଏବଂ ଯେତେ ବଡ଼ ଗୁଣିଆ ତାନ୍ତ୍ରିକ ହୋଇଥାଉ, ସିଏ ତନ୍ତ୍ର ପ୍ରୟୋଗ କରି କରିକିରି ଶେଷକୁ ଚକିତ ହୋଇଯିବ ଯେ କାହିଁକି ତା ତନ୍ତ୍ରବିଦ୍ୟା କାମ କରୁନି, ସେ ତ ସବୁଥିରେ ସିଦ୍ଧହସ୍ତ ଥିଲା, ଆପଣଙ୍କ ପାଖରେ କାହିଁକି ତାର କୌଣସି ବିଦ୍ୟା କାମ କରୁନାହିଁ, ସେ ମଧ୍ୟ ଚକିତ ହେବ। ଏକ ଅସମ୍ଭବ ଶକ୍ତି ସମ୍ପନ୍ନ ଜିନିଷ ଏଇ, ଯାହାକି ମୁଁ ଆଜି ଆପଣମାନଙ୍କ ସହ ସେୟାର କରୁଛି। ଭିଡ଼ିଓଟିକୁ ଧ୍ୟାନ ସହକାରେ ଦେଖୁଥାନ୍ତୁ, ଯାହାଦ୍ୱାରା କି ଆପଣଙ୍କର ପ୍ରଭୂତ ଉନ୍ନତି ହେବ। ଏବଂ ଯଦି ସେଭଳି କୌଣସି କଠିନ ଭୟଙ୍କର ଗ୍ରହ ଶନି, ରାହୁ, କେତୁଙ୍କର ଦୁଷ୍ପ୍ରଭାବ ଆପଣଙ୍କ ଉପରେ ଚାଲିଥାଏ କିମ୍ବା ମଙ୍ଗଳ ଗ୍ରହଙ୍କର ସେଭଳି କୌଣସି ଦଶା ଚାଲିଥାଏ, ତାହା ମଧ୍ୟ ଅଚିରେ ଖଣ୍ଡନ ହେବା ପାଇଁ ଲାଗିବ। ଆପଣଙ୍କର କୌଣସି ଦିଗରୁ ନା କେହି କିଛି କ୍ଷୟକ୍ଷତି କରିପାରିବେ, ନା ଆପଣଙ୍କର ଉନ୍ନତିର ରାସ୍ତା ପଥରେ କେହି ବାଧକ ସାଜିବେ। ଆପଣଙ୍କର ସକଳ ସର୍ବବିଧ ଉନ୍ନତି ହେବା ସାଙ୍ଗକୁ ଚାକିରି ବୃତ୍ତିରେ ନିଶ୍ଚିତ ଉନ୍ନତି ଘଟିବ, ବାଣିଜ୍ୟ ବ୍ୟବସାୟରେ ପ୍ରଭୂତ ଲାଭ ହେବ। ଆପଣ ଯଦି ଲକ୍ଷେ ଲୋକଙ୍କର ଭିଡ଼ ଭିତରେ ଥିବେ, ଆପଣଙ୍କର ସ୍ୱତନ୍ତ୍ର ନିଆରା ଢଙ୍ଗ, ଆଭିଜାତ୍ୟ ସମ୍ପନ୍ନ ବ୍ୟକ୍ତିତ୍ୱ ସର୍ବ ଦୃଷ୍ଟିଗୋଚର ହେବ ଏବଂ ଆପଣ ସର୍ବ ଜନାଦୃତ ମଧ୍ୟ ହୋଇପାରିବେ। ଆପଣମାନଙ୍କର ଏଇ ଦୁଇ ଗୋଟି ଜିନିଷ ମଧ୍ୟରୁ ଗୋଟିଏ ହେଉଛି ବୃକ୍ଷର କାଠ ଏବଂ ଆଉ ଗୋଟିଏ ହେଉଛି ଆପଣଙ୍କର ଷ୍ଟୋନ୍, ଯାହାକୁ କି ମୁଁ ଏଇ ଦୁଇ ଗୋଟି ଜିନିଷକୁ ଆପଣମାନଙ୍କ ସହ ସେୟାର କରୁଛି। ଧ୍ୟାନ ସହକାରେ ଶୁଣନ୍ତୁ। ଏଗୁଡ଼ିକୁ ପ୍ରାପ୍ତ କରିବା ମଧ୍ୟ ଅତ୍ୟନ୍ତ ସହଜ। ଆପଣଙ୍କର ପାଖରେ ଥିବା ପୁଟୁଳି ବଣିଆ ହୁଅନ୍ତୁ କିମ୍ବା ପନସାରୀ ଦୋକାନ ହୁଅନ୍ତୁ ଅଥବା ପୂଜା ସାମଗ୍ରୀ ଦୋକାନ ହୁଅନ୍ତୁ କିମ୍ବା ଯେଉଁମାନେ ବାସ୍ତୁ ପ୍ରଡ଼କ୍ଟ ବିକ୍ରୟ କରନ୍ତି, ତାଙ୍କ ପାଖରୁ ଅତ୍ୟନ୍ତ ସହଜରେ ପାଇବେ। ଅନଲାଇନ୍ ମାଧ୍ୟମରେ ମଧ୍ୟ ପାଇପାରିବେ। ଏହାକୁ ପ୍ରାପ୍ତ କରିବା ସେଭଳି କୌଣସି କଠିନ କାର୍ଯ୍ୟ ନୁହେଁ ଏବଂ ଏହା ସ୍ୱୟଂ ସିଦ୍ଧ ହୋଇଥିବାରୁ ଏହାକୁ ସିଦ୍ଧି କରିବାର ମଧ୍ୟ ଆବଶ୍ୟକ ନାହିଁ। କେବଳ ସଂଗ୍ରହ କରିବାର ଅଛି ଏବଂ ମୁଁ କହୁଥିବା କଥା ଅନୁସାରେ ବ୍ୟବହାର କରିବାର ଅଛି। ପ୍ରଥମତଃ ମୁଁ ଆପଣଙ୍କୁ ସେୟାର କରୁଛି ଏହି ବୃକ୍ଷର କାଠ, ଯାହାକି ଖଇର ବୃକ୍ଷ ନାମରେ ନାମିତ ଏବଂ ତାକୁ କେହି କେହି ଖଏର ମଧ୍ୟ କହିଥାନ୍ତି। ତେବେ ଏହି ଖଇର ଗଛର କାଠକୁ ଆପଣ ଯଦି ପନସାରୀ ଦୋକାନରେ ଖୋଜିବେ, ପୁଟୁଳି ବଣିଆ ଦୋକାନରେ ଖୋଜିବେ କିମ୍ବା ସେଭଳି ପୂଜା ସାମଗ୍ରୀ ଦୋକାନରେ ଖୋଜିବେ, ନିଶ୍ଚିତ ଭାବରେ ଆପଣ ଏହି ଖଇର ଗଛର କାଠକୁ ପାଇପାରିବେ। ଅଳ୍ପ କିଛି ଟଙ୍କା ବିନିମୟରେ ସେମାନେ ଆପଣଙ୍କୁ ଦେଇଦେବେ। ଏ ଖଇର ଗଛର କାଠକୁ ଆପଣ ଯଦି ସଂଗ୍ରହ କରୁଛନ୍ତି, ଯେକୌଣସି ଦିନ ଯେକୌଣସି ସମୟରେ ଆପଣମାନେ ଏହାକୁ ଆଣିପାରିବେ। ଏବଂ ଏହି ଖଇର ଗଛର କାଠରେ ଆପଣ ଯଦି ଶତ୍ରୁର ନାମଟିକୁ ଲାଲ କାଳିରେ ଲେଖିଦେଉଛନ୍ତି କିମ୍ବା ଲାଲ ସିନ୍ଦୁରରେ ଲେଖିଦେଉଛନ୍ତି ଏବଂ ସେଇ ନାମ ଉପରେ ଆପଣ ଦୁଇ ଗୋଟି କର୍ପୂର ଏବଂ ଦୁଇ ଗୋଟି ଲବଙ୍ଗ ରଖିକରି ଅଗ୍ନି ସଂଯୋଗ କରୁଛନ୍ତି, ତେବେ ଦେଖିବେ ଆପଣଙ୍କର ସେଇ ନାମ ପାଖରୁ ହିଁ ଏହି ଖଇର ଗଛର କାଠଟି ସାମାନ୍ୟ ଉତ୍ତପ୍ତ ହୋଇକରି ଧୂଆଁ ବାହାରିବ। ଏବଂ ଯେତେବେଳେ ଧୂଆଁ ବାହାରିବ, ସେଇ ଧୂଆଁକୁ ଚାହିଁକରି ଆପଣ ଶତ୍ରୁର ମୁଖ ଚେହେରାକୁ ନିଜର ଅନ୍ତର୍ମନରେ ଦର୍ଶନ କରିବା ପାଇଁ ଚେଷ୍ଟା କରିବେ ଏବଂ ସେଇ ଦିନଠାରୁ ହିଁ ଶତ୍ରୁର ସମସ୍ତ ଅବନତି ଆରମ୍ଭ ହୋଇଯିବ। ଯେତେ ଶକ୍ତିଶାଳୀ ହୋଇଥାଉ, ଶାରୀରିକ ବଳ ସ୍ତରରେ, ଆର୍ଥିକ ସ୍ତରରେ ସିଏ ନିଶ୍ଚିତ ଭାବରେ ଡାଉନ୍ ହେବା ପାଇଁ ଲାଗିବ। ଆପଣଙ୍କ ପାଖରେ ବାରମ୍ବାର ପରାସ୍ତ ହେବାର ବେଳ ଉପସ୍ଥିତ ହେବ। ଆପଣମାନେ ଏହି କ୍ରିୟାଟିକୁ ଯେଉଁ ଦିନଠାରୁ ଆରମ୍ଭ କରିବେ, ଗଣି ଗଣିକରି 7 ଦିନ ପାଇଁ ଆରମ୍ଭ କରିବେ, ତାହାରି ମଧ୍ୟରେ ହିଁ ଶତ୍ରୁର ସର୍ବନାଶ ଘଟିବ। ତେବେ ଯଦି ସେଇଭଳି କୌଣସି ଶତ୍ରୁ ଆପଣଙ୍କୁ ହଇରାଣ କରୁଛି, ପ୍ରକୃତ ଶତ୍ରୁ, ଏମିତି ସାମାନ୍ୟ ଛୋଟମୋଟ କଥା ଘଟଣାରେ ଏହାକୁ ପ୍ରୟୋଗ କରିବା ଅନୁଚିତ। ସେଭଳି ଗୁରୁତର ଶତ୍ରୁ ଯିଏକି ଆପଣଙ୍କୁ ବଞ୍ଚିବା ପାଇଁ ଚାନ୍ସ ଦେଉନାହିଁ, ଆପଣଙ୍କର ଗୃହରେ ପଶିକରି ନାନାଦି ବିଭ୍ରାଟ କରୁଛି, ଆପଣଙ୍କର ଜୀବନଚକ୍ରକୁ ବିଗାଡ଼ି ଦେଉଛି, ଆପଣଙ୍କର ଗୃହରେ ପଶିକରି ନାନାଦି ଅକଥନୀୟ ଅତ୍ୟାଚାର କରୁଛି, ରାସ୍ତାରେ ଘାଟରେ ଆପଣଙ୍କୁ ଚଲେଇ ଦେଉନାହିଁ, ଆପଣଙ୍କୁ ଆର୍ଥିକ ସ୍ତରରେ, ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ କ୍ଷୟକ୍ଷତି କରି ଚାଲିଛି, ସେଇଭଳି ଶତ୍ରୁକୁ ଏହାକୁ ପ୍ରୟୋଗ କରନ୍ତୁ। ଦେଖିବେ ଶତ୍ରୁଟି ଯେଭଳି ଶକ୍ତିଶାଳୀ ହୋଇଥାଉ ନା କାହିଁକି, ତାର ନିଶ୍ଚିତ ଅଧପତନ ଘଟିବ ଏବଂ ଆପଣଙ୍କ ପାଖରେ ମଥାନତ କରି ବୁଲିବ। ଏହାପରେ ଆପଣଙ୍କର ଦ୍ୱିତୀୟ ଜିନିଷଟି ରହୁଛି ଏକ ଷ୍ଟୋନ୍, ଯାହାକି ସୁଲେମାନି କଳା ହକିକ୍ ନାମରେ ନାମିତ। ଏହାକୁ ଆପଣମାନେ ପନସାରୀ ଦୋକାନ ହେଉ, ପୂଜା ସାମଗ୍ରୀ ଦୋକାନ ହେଉ କିମ୍ବା ଯେଉଁମାନେ ଷ୍ଟୋନ୍ ବିକ୍ରେତା ଅଛନ୍ତି, ସୁନା ରୂପା ଗହଣା ବିକ୍ରେତା ଅଛନ୍ତି, ସେମାନଙ୍କ ସାଙ୍ଗରେ ଯୋଗାଯୋଗ କରି ପାଇପାରିବେ କିମ୍ବା ଅନଲାଇନ୍ ମାଧ୍ୟମରେ ମଧ୍ୟ ସୁଲେମାନି କଳା ହକିକ୍ ଷ୍ଟୋନ୍କୁ ସର୍ଚ୍ଚ କଲେ ପାଇପାରିବେ। ଅରିଜିନାଲ ଫର୍ମରେ ଆପଣ ଯଦି ଏହାକୁ ସଂଗ୍ରହ କରୁଛନ୍ତି ଏବଂ ଏହାକୁ ରୂପା ତାବିଜରେ ହେଉ କିମ୍ବା ରୂପା ମୁଦ୍ରିକାରେ ହେଉ ବନେଇକରି ହାତରେ ପିନ୍ଧୁଛନ୍ତି କିମ୍ବା ଏହାକୁ ଲକେଟ୍ ହିସାବରେ ଗଳାରେ ଧାରଣ କରୁଛନ୍ତି ଅଥବା ମନିପର୍ସରେ ମଧ୍ୟ ରଖୁଛନ୍ତି, ଏହା ଆପଣଙ୍କୁ ଅତ୍ୟନ୍ତ ଚମତ୍କାର ଫଳ ଦେବ। ଆପଣଙ୍କର ସକଳ ସର୍ବବିଧ ଇଚ୍ଛାର ପୂର୍ତ୍ତି କରିବା ସହ ଚାକିରି ବୃତ୍ତି ନିଶ୍ଚିତ ପ୍ରାପ୍ତ କରାଇବ, ବାଣିଜ୍ୟ ବ୍ୟବସାୟରେ ଉନ୍ନତି କରାଇବ। କୌଣସି ଶତ୍ରୁ, ଦୁଷ୍ଟତାନ୍ତ୍ରିକ ଗ୍ରହବନ୍ଧନ ଆପଣଙ୍କର କୌଣସି କ୍ଷୟକ୍ଷତି କରିପାରିବେ ନାହିଁ। ଆପଣଙ୍କର ଏକ ଏଭଳି ଦୀପ୍ତ ପ୍ରତିଭା ସମ୍ପନ୍ନ ବ୍ୟକ୍ତିତ୍ୱ ଫୁଟି ଉଠିବ, ଆପଣଙ୍କୁ ଯିଏ ମଧ୍ୟ ଦେଖିବ ତତ୍କାଳ ମୋହିତ ବଶୀଭୂତ ହେବ। ଏକ ଲିଡରସିପ୍ର ଭୂମିକା ଆପଣ ତୁଲେଇବେ। ଆପଣଙ୍କ ପଛରେ ସବୁ ଲୋକ ଧାବମାନ ହେବା ପାଇଁ ଚାହିଁବେ, ଆପଣଙ୍କ ସହ ସମ୍ପର୍କ ରଖିବା ପାଇଁ ଚାହିଁବେ ଏବଂ ଆପଣ ଏକ ପ୍ରଭାବଶାଳୀ ବ୍ୟକ୍ତିତ୍ୱରେ ପରିଣତ ହେବେ। ଆପଣଙ୍କର କଥାରେ ଯେଉଁ ଗୁରୁତ୍ୱ ଫୁଟି ଉଠିବ, ସେ କଥାକୁ ସମସ୍ତେ ଖାତିର କରିବେ, ଗ୍ରହଣ କରିବେ। ଏକ ଯୁଗୋପଯୋଗୀ ବ୍ୟକ୍ତିତ୍ୱରେ ଆପଣଙ୍କୁ ଏହି ସୁଲେମାନି କଳା ହକିକ୍ ଷ୍ଟୋନ୍ ପ୍ରଦାନ କରିବ। କେବଳ ଆପଣମାନେ ଏହାକୁ ସଂଗ୍ରହ କରିକିରି ଏହି ମତେ ବ୍ୟବହାର କରିବାର ଅଛି, କୌଣସି ସିଦ୍ଧିର ଆବଶ୍ୟକ ନାହିଁ। ଏ ସ୍ୱୟଂ ସିଦ୍ଧ। କେବଳ ଆପଣମାନେ ଆଖପାଖରୁ ଏହାକୁ ଅନୁସନ୍ଧାନ କରିକିରି ଏହି ବିଧି ମତେ ବ୍ୟବହାର କରନ୍ତୁ, ଚମତ୍କାର ଫଳ ପାଇବେ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ବୋଧଗମ୍ୟ ହେଉଥିବ। ଯଦି ଭଲ ଲାଗୁଥାଏ, ତେବେ ଏହାକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।